ରାଜ୍ୟର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ଭଡ୍ର କୁମାର ଉତ୍ସବରେ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟର ନିଖୁଣ ଉପସ୍ଥାପନା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଭାରତର ଆଧ୍ୟାତ୍ମିକ ଚେତନାର ସମ୍ବାହକ ଗଙ୍ଗାର ଅବବୋଧକୁ ଭଡ୍ରର ବରିଷ୍ଠ ଶିଳ୍ପୀଗଣ ଉପସ୍ଥାପନ କରିବା ସହ ମାତୃଶକ୍ତି ଅର୍ଚ୍ଚନା ଆଧାରରେ ମଞ୍ଚସ୍ଥ କରିଥିଲେ ଅଭିନୟ ବନ୍ଦେ ମାତରମ୍। ଗୁରୁ ରମେଶ ଚନ୍ଦ୍ର ଦାସଙ୍କ ସଙ୍ଗୀତ ସଂଯୋଜିତ ପରିବେଷଣ ଖୁବ୍ ମନଛୁଆଁ ଥିଲା। ପରେ ପରେ ସୁରଭି ଅନୁଷ୍ଠାନର ଶିଳ୍ପୀଗଣ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳଙ୍କ ସଂଯୋଜିତ ସ୍ୱାଭିନୟ ପଲ୍ଲବୀରେ କୃଷ୍ଣ ବନ୍ଦନା ଓ ଆନନ୍ଦ ଭୈରବୀ ପଲ୍ଲବୀକୁ ଶୁଦ୍ଧ ଭାବେ ପରସି ଦେଇଥିଲେ। ନୃତ୍ୟଗୁରୁ ଲିଙ୍ଗରାଜ ପ୍ରଧାନଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ରାମକଷ୍ଟମ ଓ ମହାକାଳୀ ସ୍ରୋତମ ସନ୍ଧ୍ୟାକୁ ମନୋରମ ଓ ଭାବସଞ୍ଚାରୀ କରିଥିଲା। ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କ ମଞ୍ଚ ସଂଯୋଜନାର ପ୍ରସ୍ତୁତି ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ ପ୍ରଦୀପ ପ୍ରଜ୍ୱଳନ ସହ ବିଶିଷ୍ଟ ସାହିତ୍ୟ ସଂସ୍କୃତି ପ୍ରବକ୍ତା ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ, ନୃତ୍ୟ ବିଦୁଷୀ ଡକ୍ଟର ଆହୁତି ବରାଳ ଓ ଦିନଲିପିର ସମ୍ପାଦିକା ଅନ୍ନପୂର୍ଣ୍ଣା ଦାସ। ପ୍ରାରମ୍ଭର ପ୍ରତିଷ୍ଠାତା ସଭାପତି ବଟକୃଷ୍ଣ ତ୍ରିପାଠୀ ସ୍ୱାଗତ ଭାଷଣ ରଖିଥିବା ବେଳେ ପ୍ରତାପ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଡ୍ରର ନିର୍ଦ୍ଦେଶିକା ଶ୍ୱେତା ପାଢ଼ୀଙ୍କ ପରିଚାଳନାର ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ସହାୟତା କରିଥିଲେ ଶୁଭଲକ୍ଷ୍ମୀ ପାଢ଼ୀ, ମହେଶ୍ୱର ପଣ୍ଡା, ଗୁରୁ ବିଜୟ କୁମାର ଜେନା, ଜଗନ୍ନାଥ ଦାସ, ସୁଶାନ୍ତ ଦଳେଇ ଓ ରମେଶ ପଣ୍ଡା। ଅପରାହ୍ନ ଅଧିବେଶନରେ ଭଡ୍ରର ଶିଳ୍ପୀ ଆରତୀ ଘଡ଼େଇ, ବିମୋହନାର ସାନ୍ଭିକର, ସଞ୍ଜନା ସହାନୀ, ନୃତ୍ୟସୁଧା ଅନୁଷ୍ଠାନର ଶୋଭନା, ବିଶ୍ୱଜିତ ମହାପାତ୍ର, ଜାଗୃତିର ସୁତ୍ରିକା ବେହେରା, ଆର୍ଯ୍ୟ ରୂପା ଓ ଶେଫାଳୀଙ୍କ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ପାଢ଼ୀ, ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଏବଂ ନୃତ୍ୟଶିଳ୍ପୀ। ଏହି ଅନୁଷ୍ଠାନର ଏଇ ବର୍ଷ 20 କୁମାର ଉତ୍ସବ ପାଳନ ହେଉଛି। ଏହି ଅନୁଷ୍ଠାନ 2002 ମସିହାରୁ କୁମାର ଉତ୍ସବ ପାଳନ କରିଆସୁଛି। ଏହାର ପ୍ରତିଷ୍ଠାତା ଗୁରୁ ସହଦେବ ପାଢ଼ୀ, ଯିଏକି ଏହାକୁ 2002 ମସିହାରେ ଆରମ୍ଭ କରିଥିଲେ କୁମାର ଉତ୍ସବ। 2003 ଠାରୁ ତାଙ୍କ ବିୟୋଗ ପରେ ଆମେ ଏଟାକୁ ବଜାୟ ରଖିଛୁ ଆଜି ପର୍ଯ୍ୟନ୍ତ। ଯେତେବେଳେ ଅନୁଷ୍ଠାନ ଆରମ୍ଭ ହୋଇଥିଲା, 10ଟି ପିଲାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଆସିକି 250 ପିଲାରେ ପହଞ୍ଚିଛନ୍ତି। ଏଇଟା ବହୁତ ଆମର ଭଳି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ବୃନ୍ଦ ପାଇଛୁ। ଆମ ଯେତେ ସାରା ଅନୁଷ୍ଠାନର ଟିଚର୍ ମାନେ ଅଛନ୍ତି, ଅନ୍ୟ ଡିପାର୍ଟମେଣ୍ଟର ଗୁରୁ ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଆଜି SP ଅନୁଷ୍ଠାନ ଆଜି 20 କୁମାର ଉତ୍ସବ ପାଳନ କରିଆସୁଛି। ଆଶା କରୁଛି ଏଇ କୁମାର ଉତ୍ସବ ଆଗକୁ ମଧ୍ୟ।